ଗାଇସ୍, ଆଜି ଆମେ ଅଷ୍ଟମ ଶ୍ରେଣୀର ଭୂଗୋଳ ଯେଉଁ ଶିଳ୍ପ ପଢ଼ୁଥିଲେ ତାର ଅବଶିଷ୍ଟାଂଶ ପଢ଼ିବା। ଶିଳ୍ପରେ ଆମେ ପୂର୍ବରୁ ପଢ଼ିଥିଲେ ନିବେଶ, ଇନପୁଟ, ପ୍ରକ୍ରିୟାକରଣ ଏବଂ ଉତ୍ପାଦନ। କୌଣସି ଶିଳ୍ପାନୁଷ୍ଠାନ ଗଠନ କରିବା ପାଇଁ ହେଲେ ଆଗ ପ୍ରଥମେ କ'ଣ କରିବାକୁ ପଡ଼େ ନା କିଛି ପରିମାଣରେ ଆମକୁ ନିବେଶ କରିବାକୁ ପଡ଼େ। ଯେମିତିକି ଆମେ ପୂର୍ବରୁ ପଢ଼ିଥିଲେ ଯେ ଶ୍ରମ, ଶକ୍ତି, ପରିବହନ, କଞ୍ଚାମାଲ, ଶ୍ରମିକ, ଏସବୁ ଗୁଡ଼ିକୁ ଆମେ ଆଧାରିକ ସଂରଚନା, ଏସବୁ ଗୁଡ଼ିକୁ ଆମକୁ ନିବେଶ କରିବାକୁ ପଡ଼େ ବା ଇନପୁଟ କରିବାକୁ ପଡ଼େ। ତାପରେ ପ୍ରକ୍ରିୟାକରଣ କରାଯାଏ। ପ୍ରକ୍ରିୟାକରଣ କହିଲେ କ'ଣ? ପ୍ରୋସେସିଂ। ଯେ ଯାହା ଆମେ ପାଇଲେ କଞ୍ଚାମାଲ ଗୁଡ଼ିକୁ, ତାକୁ ଏକ ଶେଷ ବ୍ୟବହାର ଉପଯୋଗୀ ପଦାର୍ଥରେ ପରିଣତ କରିବା ପାଇଁ ତାକୁ ପ୍ରକ୍ରିୟାକରଣ କରାଯାଏ। ବିଭିନ୍ନ ମାଧ୍ୟମରେ ପ୍ରକ୍ରିୟାକରଣ କରାଯାଏ, ଯାହାକି ଶିଳ୍ପରେ ହୋଇଥାଏ। ତାପରେ ଶେଷରେ କ'ଣ ମିଳେ ଆମକୁ? ଉତ୍ପାଦ ମିଳେ। ଶେଷରେ କ'ଣ ମିଳେ ନା ଉତ୍ପାଦ ମିଳେ, ଯୋଉଟା କି ଉତ୍ପାଦକୁ ଆମେ ଉତ୍ପାଦନ ବୋଲି ମୁଁ ମଧ୍ୟ ଲେଖି ଦେଇଥିଲି। ଲେଖିଛି ଏଇଥିପାଇଁ ଯେ ପ୍ରଡକ୍ସନ, ସେଟାକୁ ପ୍ରଡକ୍ସନ ବା ଉତ୍ପାଦନ ବୋଲି କୁହାଯାଇଥାଏ। ଯେଉଁ କାର୍ଯ୍ୟ ଶେଷରେ ହୁଏ, ଯୋଉଟା ଶେଷ ଉତ୍ପାଦନ ମିଳିଲା, ତାହା ଲୋକ ପାଇଁ ବା ଖାଉଟି ମାନଙ୍କ ପାଇଁ ବା ଉପଭୋକ୍ତା ମାନଙ୍କ ପାଇଁ ବିଶେଷ ଭାବରେ ଉପଯୋଗୀ ହୋଇଥାଏ। ସୋ ପିଲା, ଏ ପର୍ଯ୍ୟନ୍ତ ଆମେ ପଢିଥିଲେ। ୟା ପରେ ପଢିବା ଯେ ହଁ, ଆଉ ଗୋଟେ କଥା, ପୃଥିବୀର କେତେକ ଶିଳ୍ପାଞ୍ଚଳ ଗୁଡ଼ିକ ଦେଇଛି, ସେ ସମ୍ବନ୍ଧରେ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା ନିଶ୍ଚୟ। ଅଛି କିଛି ମୁଖ୍ୟ ଶିଳ୍ପାଞ୍ଚଳ ସମ୍ବନ୍ଧରେ ଅଛି। ଓସାକା ଫୋସାକା ସେ କେତେକ ଜିନିଷ ଦେଇଛି, ଆମେ ସେ ବିଷୟରେ ଦେଖିବା। ତ ବର୍ତ୍ତମାନ ଦେଖିବା ଶିଳ୍ପରେ ଦୁର୍ଘଟଣା କ'ଣ ହୁଏ। ଶିଳ୍ପ ସଂସ୍ଥା ମାନଙ୍କରେ ମୁଖ୍ୟତଃ ପ୍ରଯୁକ୍ତି ଜ୍ଞାନକୌଶଳର ବିଫଳତା ଏବଂ ମାରାତ୍ମକ ଯେଉଁ ହେଜର୍ଡିୟସ୍ ୱାର୍କ ପଦାର୍ଥ ଗୁଡ଼ିକର ବ୍ୟବହାର ଅଧିକ ହେଉଥିବା ଯୋଗୁଁ, ଯେମିତିକି ପ୍ରାୟ କେତେକ ଜାଗାରେ ନ୍ୟାଚୁରାଲ ଗ୍ୟାସ୍ ମାନେ ବ୍ୟବହାର ହେଉଛି, କେତେକ ଜାଗାରେ ଯେଉଁ କିଛି ଫାୟାରିଂ ୱାର୍କସ ମାନେ ଯେଉଁ ବ୍ଲାଷ୍ଟ ଫର୍ନେସ୍ ଗୁଡ଼ାକରେ ହେଉଛି, ତ ଏହା ଦ୍ୱାରା ବହୁ ଗୁଡ଼ିଏ ଦୁର୍ଘଟଣାଗ୍ରସ୍ତ କ'ଣ ସମାଚାର ଦେଖିବାକୁ ମିଳିଥାଏ। ଯେମିତିକି ଭୋପାଳ ଗ୍ୟାସ୍ ଟ୍ରାଜେଡି ଦେଖିବାକୁ ମିଳିଥିଲା 1984 ମସିହାରେ ଡିସେମ୍ବର 3 ତାରିଖ, 1984 ମସିହା ଡିସେମ୍ବର 3 ତାରିଖରେ ଭୋପାଳ ଗ୍ୟାସ୍ ଟ୍ରାଜେଡି ଯୋଉ ହେଇଥିଲା, ସେଥିରେ ପ୍ରାୟତଃ ଅନେକ ଲୋକ ମୃତ୍ୟୁବରଣ କରିଥିଲେ। ଅନେକ ଲୋକ ଶ୍ୱାସ ଜନିତ ରୋଗରେ ଶିକାର ହେଇଥିଲେ, ଅନ୍ଧ ହେଇଥିଲେ, ଏମିତି ବିକଳାଙ୍ଗ ଦେଖିବାକୁ ସେଠାରେ ମିଳିଥିଲା। ଦେଖିବା ତ ଯେଉଁ ହେଜର୍ଡିୟସ୍ ପଦାର୍ଥ ଗୁଡ଼ିକ ଦାୟିତ୍ୱହୀନ ବ୍ୟବହାର କରାଯାଇଥାଏ, ତାହା ଦ୍ୱାରା ଦୁର୍ଘଟଣାଗ୍ରସ୍ତ ହୋଇଥାଏ ବା ଦୁର୍ଘଟଣା ମାନ ଘଟିଥାଏ। ଏପର୍ଯ୍ୟନ୍ତ ଘଟିଥିବା ସବୁଠାରୁ ମର୍ମନ୍ତୁଦ ଶିଳ୍ପ ଦୁର୍ଘଟଣା ଭୋପାଳ ଗ୍ୟାସ୍ ଟ୍ରାଜେଡି 1984 ମସିହା ଡିସେମ୍ବର 3 ତାରିଖରେ, 3 ତାରିଖ ଦିନ ମଧ୍ୟରାତ୍ରରେ, ପୁଣି ରାତିର ଅନ୍ଧକାରରେ ଯେତେବେଳେ ସବୁ ଶୋଇଛନ୍ତି ସେ ସମୟରେ ହେଇଛି, କେହି କୁଆଡ଼େ ଯେମିତି ଯାଇପାରିବେନି। ତ ଆମ ଦେଶରେ ଭୋପାଳ ସହରରେ ଘଟିଥିଲା, ମଧ୍ୟପ୍ରଦେଶର ଭୋପାଳ। ପ୍ରଯୁକ୍ତି ଜ୍ଞାନ କୌଶଳର ବିଫଳତା ଯୋଗୁଁ ଏଠାରେ ଅବସ୍ଥିତ ୟୁନିୟନ ଯୋଉ କାର୍ବାଇଡ ନାମକ କୀଟନାଶକ ଦ୍ରବ୍ୟ ତିଆରି କାରଖାନାରୁ ଅତି ବିଷାକ୍ତ ମିଥାଇଲ ଆଇସୋସାଇନାଇଡ, ସାଇନାଇଡ ଗୋଟେ ଏମିତି ଜିନିଷ ଯାହାକୁ ଟିକେ ଲଗେଇଦେଲେ ବି ମୃତ୍ୟୁବରଣ ହେଇଯାଏ। ସାଇନାଇଡ ହେଉଛି ସବୁଠାରୁ ମାନେ କ୍ଷତିକାରକ ଯୋଉ କୀଟନାଶକ ଭାବରେ ବ୍ୟବହାର କରାଯାଇଥାଏ। ତ ଆଇସୋସାଇନାଇଡ ଗ୍ୟାସ ସହିତ ହାଇଡ୍ରୋଜେନ ସାଇନାଇଡ ଓ ଅନ୍ୟାନ୍ୟ ହାନିକାରକ ଗ୍ୟାସ ବାୟୁମଣ୍ଡଳକୁ ଚାଲି ଆସିଥିଲା, କିଛି ପରିମାଣରେ ବାୟୁମଣ୍ଡଳକୁ ଚାଲି ଆସିଥିଲା। ତ 1989 ମସିହା ସୁଦ୍ଧା ଏଥିଯୋଗୁଁ 3589 ଜଣ ଲୋକ ମୃତ୍ୟୁବରଣ କରିଥିଲେ। ସରକାରୀ ଭାବରେ ପରିସଂଖ୍ୟାନରୁ ଜଣାପଡ଼ିଛି ଯାହା। 1989 ମସିହା, 84ରୁ 89, 5 ବର୍ଷ ମଧ୍ୟରେ 3589 ଜଣଙ୍କର ମୃତ୍ୟୁବରଣ ହେଇଥିଲା। ଅନେକ ଲୋକ ସେଥିରେ କ୍ଷତିଗ୍ରସ୍ତ ହୋଇଥିଲେ, ବିକଳାଙ୍ଗ ହୋଇଥିଲେ। ମୃତ୍ୟୁମୁଖରେ ବଞ୍ଚି ଯାଇଥିବା ହଜାର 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 ଲୋକ ଏବେ ବି ଅନ୍ଧତ୍ୱ, ପ୍ରତିରୋଧକାରୀ ଶକ୍ତିହୀନତା ଏବଂ ବିଭିନ୍ନ ପେଟ ରୋଗ ଜନିତ ସମସ୍ୟାର ସମ୍ମୁଖୀନ ହେଇଛନ୍ତି। ସେମାନେ ଏବେ ବି ମଧ୍ୟ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। 2005 ମସିହା ଡିସେମ୍ବର 23 ତାରିଖରେ ଅନ୍ୟ ଏକ ଦୁର୍ଘଟଣାରେ ଚୀନର ଚଙ୍ଗକିଙ୍ଗ ଅନ୍ତର୍ଗତ ଗାଓକିଆଓ ଠାରେ ଗ୍ୟାସ କୂପ ବିସ୍ଫୋରଣ ଦ୍ୱାରା 243 ଲୋକମାନଙ୍କର ମୃତ୍ୟୁ ଘଟିଥିଲା। ଏହା ବ୍ୟତୀତ ପ୍ରାୟ 9000 ଲୋକ ସେଥିରେ ଆଘାତ ହୋଇଥିଲେ ବା ଆହତ ହୋଇଥିଲେ ଏବଂ 64,000 ଲୋକଙ୍କୁ ସେଠାରୁ ସ୍ଥାନାନ୍ତରଣ କରାଯାଇଥିଲା। ତେଣୁ ଚିନ୍ତା କର ପିଲା, କୌଣସି ଗୋଟିଏ ଜାଗାରେ କୌଣସି ବିପର୍ଯ୍ୟୟ ବା ବିପତ୍ତି ଯେତେବେଳେ, ବିପର୍ଯ୍ୟୟ ଯେତେବେଳେ ଘଟେ ବା କୌଣସି ହଠାତ୍ କୌଣସି ଦୁର୍ଘଟଣା ଘଟେ, ସେ ସମୟରେ ଶିଳ୍ପାନୁଷ୍ଠାନ ଜନିତ ଦୁର୍ଘଟଣା ପ୍ରାୟତଃ ଦେଖିବାକୁ ମିଳେ। ଏ ଆନ୍ଧ୍ରପ୍ରଦେଶର ଗୋଟେ ଜାଗାରେ କୋଉଠି ଦେଖିବାକୁ ମିଳିଲା, ହଁ, ଶହ ଶହ ଲୋକ ଆଖି ବିଜୁଳାକେ ମାନେ ବୁଝିଦେଲା କ୍ଷଣି ଶହ ଶହ ଲୋକ ସେଥିରେ କ'ଣ ହେଇଗଲେ ନା ମୃତ୍ୟୁବରଣ କଲେ। ହଁ, ତ ଇଏ ନିଶ୍ଚିତ ଭାବରେ ଯୋଉ ହାଜର୍ଡିୟସ୍ ବା ଯୋଉ ହାନିକାରକ ମାରାତ୍ମକ ପଦାର୍ଥ ଗୁଡ଼ିକ ବ୍ୟବହାର ହେଉଛି, ସେଗୁଡ଼ିକର ସଦୁପଯୋଗ ଠିକ ଭାବରେ କରାଯାଇ ପାରୁନାହିଁ, ସେଗୁଡ଼ିକର ଠିକ ଭାବରେ ବ୍ୟବହାର କରାଯାଇ ପାରୁନାହିଁ, ଯେଉଁଥିପାଇଁ କି ଏ ପ୍ରକାର ଦୁର୍ଘଟଣାଗ୍ରସ୍ତ ହେଉଛି। ସେଗୁଡ଼ିକ ସଦାସର୍ବଦା ଚେକିଂ କରିବା ଦରକାର, ମାତ୍ର ଯାହାକି ସମ୍ଭବ ହୋଇପାରୁନାହିଁ ମାନେ କମ୍ପାନୀମାନଙ୍କ ଦ୍ୱାରା। ବିସ୍ଫୋରଣ ହେବା ପରେ ଦୌଡ଼ି ପଳାଇ ଯିବାକୁ ସମର୍ଥ ହୋଇନଥିବା ଲୋକେ ହିଁ ମୃତ୍ୟୁବରଣ କରିଥିଲେ। ଯେଉଁମାନେ ଯଥା ସମୟରେ ଯାଇପାରିଲେ ନାହିଁ, ଗ୍ୟାସ୍ ପ୍ରଭାବରେ ସେମାନଙ୍କର ଆଖି, ଚର୍ମ, ଫୁସଫୁସ ଜନିତ ଫୁସଫୁସ ଗୁଡ଼ିକ ଜଳାପୋଡ଼ା କରିଥିଲା ଏବଂ ସେମାନେ ମୃତ୍ୟୁବରଣ କରିଥିଲେ। ଦୁର୍ଘଟଣା ହ୍ରାସ ନିମନ୍ତେ ପଦକ୍ଷେପ ଯୋଉଟା ଦେଇଛି ଦେଖ ତ, ଶିଳ୍ପାଞ୍ଚଳ ଗୁଡ଼ିକୁ ଜନବସତି ପୂର୍ଣ୍ଣ ଅଞ୍ଚଳ ଠାରୁ ଦୂରରେ ବସାଇବା ନିହାତି ଆବଶ୍ୟକ। ଏଇଟା ମୁଖ୍ୟ। କୌଣସି ବି ଶିଳ୍ପାନୁଷ୍ଠାନ ଜନବସତି ଠାରୁ ଦୂରରେ ରହିବା ନିହାତି ଆବଶ୍ୟକ, କାରଣ ଶିଳ୍ପାନୁଷ୍ଠାନରୁ ବାହାରୁଥିବା ବର୍ଜ୍ୟବସ୍ତୁ, ଗ୍ୟାସ୍ ଏସବୁ ଗୁଡ଼ିକ ଲୋକମାନଙ୍କର ଉପରେ ପ୍ରଭାବ ଯେପରି ଠିକ ଭାବରେ ପଡ଼ିବ ନାହିଁ, ସେଥିପାଇଁ ଦୂରରେ ବସାଇଲେ ବା ଫାଙ୍କା ସ୍ଥାନ ମାନଙ୍କରେ ବସାଇଲେ ଏହାର ଉତ୍ପାଦନ କ୍ଷମତା ମଧ୍ୟ ଠିକ ଭାବରେ ରହିବ, କାର୍ଯ୍ୟ ମଧ୍ୟ ଠିକ ଭାବରେ ଚାଲିବ ଏବଂ ପରିବେଶର ପ୍ରଦୂଷଣ ଯାହା ହେଉଛି ତାହା ହୁଏତ ସେମାନଙ୍କ ଉପରେ ପ୍ରଭାବ ଖୁବ କମ ପକାଇବ। କଳକାରଖାନା ନିକଟରେ ବସବାସ କରୁଥିବା ଲୋକମାନଙ୍କୁ ଶିଳ୍ପରେ ବ୍ୟବହୃତ ବା ଉତ୍ପାଦିତ ବିଷାକ୍ତ ପଦାର୍ଥ ସଂରକ୍ଷଣ ତଥା ଦୁର୍ଘଟଣା ଘଟିଲେ ଏହାର ସମ୍ଭାବ୍ୟ ପ୍ରଭାବ ସମ୍ବନ୍ଧରେ ସଚେତନ କରାଇବା ମଧ୍ୟ ନିହାତି ଆବଶ୍ୟକ, ଯଦି ସେମାନେ ରହିଛନ୍ତି। ଅଗ୍ନି ସତର୍କତା ତଥା ଅଗ୍ନି ନିର୍ବାପନ ବ୍ୟବସ୍ଥାରେ ଉନ୍ନତିକରଣ କରାଯିବା ଦରକାର ଏବଂ ସେଥିପାଇଁ ଟ୍ରେଣ୍ଡ ହୋଲ୍ଡର୍ସ ଯେଉଁଗୁଡ଼ା ସବୁ ରହିଛନ୍ତି, ଯେଉଁ ଅଗ୍ନି ନିର୍ବାପକ କରିବା ପାଇଁ ବା ଅଗ୍ନି ଲାଗିଲେ, ସଂଯୋଗ ହେଲେ ସେଥିରୁ ଉଦ୍ଧାର କରିବା ପାଇଁ ଟ୍ରେଣ୍ଡ ହୋଲ୍ଡର ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଶିଳ୍ପାନୁଷ୍ଠାନ ମାନଙ୍କରେ ନିଯୁକ୍ତି ଦେବା ଆବଶ୍ୟକ। ବିଷାକ୍ତ ପଦାର୍ଥ ଗୁଡ଼ିକର ଭଣ୍ଡାର ସୀମିତ ହେବା ଆବଶ୍ୟକ। ଶିଳ୍ପାନୁଷ୍ଠାନ ମାନଙ୍କରେ ହଠାତ୍ ପ୍ରଦୂଷଣ ହେଲେ ସଙ୍ଗେ ସଙ୍ଗେ ତାର ଅପସାରଣ ବ୍ୟବସ୍ଥାର ଉନ୍ନତିକରଣ କରାଯିବା ଆବଶ୍ୟକ। ତେବେ ଯାଇକି ଶିଳ୍ପାନୁଷ୍ଠାନ ମାନଙ୍କରେ ଦୁର୍ଘଟଣାଗ୍ରସ୍ତତା ନିଶ୍ଚିତ ଭାବରେ ହ୍ରାସ ପାଇବ। ଏବଂ ଶିଳ୍ପାନୁଷ୍ଠାନରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ଯେଉଁ ସେମାନେ ନିର୍ଭୟରେ ଶିଳ୍ପାନୁଷ୍ଠାନ ମାନଙ୍କରେ କାର୍ଯ୍ୟରତ ରହିପାରିବେ। ମୁଖ୍ୟ ଶିଳ୍ପ ସଂସ୍ଥା ଗୁଡ଼ିକର ବିତରଣ ସମ୍ବନ୍ଧରେ ଏଠି ଦେଇଛି। ପୃଥିବୀର ପ୍ରଧାନ ଶିଳ୍ପ ସଂସ୍ଥା ଗୁଡ଼ିକ ମଧ୍ୟରେ ଲୌହ ଇସ୍ପାତ, କର୍ପାସ, ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଶିଳ୍ପ ଗୁଡ଼ିକ ଉଲ୍ଲେଖଯୋଗ୍ୟ। ସୂଚନା ଓ ପ୍ରଯୁକ୍ତି ବିଦ୍ୟା କହିଲେ IT sector, information and technology। ହଁ, ଲୌହ ଇସ୍ପାତ ଓ କର୍ପାସ ଶିଳ୍ପ ବେଶ ପୁରୁଣା ହୋଇଥିବା ବେଳେ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ସବୁଠାରୁ ନୂତନ ଭାବରେ ଗଢ଼ି ଉଠିଛି। ଯେଉଁ information and technology, IT sectors, ହଁ, ଯେତେ ଗୁଡ଼ିଏ ସବୁ ସଫ୍ଟୱେୟାର ଇଞ୍ଜିନିୟର୍ସ ମାନେ କାମ କରୁଛନ୍ତି, ସେଥିରେ ପ୍ରାୟତଃ ଅନେକ ଗୁଡ଼ିଏ IT sectors ଅଛି ବା ଇନଫର୍ମେସନ ଆଣ୍ଡ ଟେକ୍ନୋଲୋଜି ସେଣ୍ଟର୍ସ ମାନେ ରହିଛି। ବେଙ୍ଗାଲୁରୁ ଏହାର ଏକ ପ୍ରମୁଖ ସହର।
ସାର୍, ଏକ୍ସ ବି କି ଯାଉନାହାନ୍ତି।
କିଏ? ମୁଁ ଅନଲାଇନ କ୍ଲାସ୍ କରୁଛି କଣ?
ଯାହା କହିଦେବ।
ସो ପିଲାଏ, ଆଜି ଆମେ ଏଠି ରଖିବା।